ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ବୈଦ୍ୟଙ୍କ ଖ୍ୟାତି। ରାମପୁରରେ ରଙ୍ଗଦାସ ନାମରେ ଜଣେ ବୈଦ୍ୟ ଥାଆନ୍ତି। ଥରେ ସେ ସ୍ଥିର କଲେ ସହରରେ ଯାଇ ବସବାସ କରିବେ। ସହରରେ ବୈଦ୍ୟ ଭାବରେ ସେ ଯାହା ଉପାର୍ଜନ କରୁଥିଲେ, ତାହା ତାଙ୍କ ପରିବାର ପୋଷଣ କରିବା ପାଇଁ ପର୍ଯ୍ୟାପ୍ତ ନଥିଲା। ତେଣୁ ସେ ନିଜର ଜୀବିକା ପରିବର୍ତ୍ତନ କରି ଏକ ଛୋଟକାଟର ବ୍ୟବସାୟ କଲେ। କିଛିଦିନ ମଧ୍ୟରେ ସେ ସେହି ବ୍ୟବସାୟରେ ଉତ୍ତରୋତ୍ତର ଉନ୍ନତି କଲେ। ଏହିପରି କିଛି ବର୍ଷ ବିତିଗଲା। ଥରେ ସେ ବ୍ୟବସାୟ କାମରେ ଗୋଟିଏ ଗ୍ରାମକୁ ଯାଉଥିଲେ। ବାଟରେ ଡାକୁମାନଙ୍କ ହାବୁଡ଼ରେ ପଡ଼ିଲେ। ସେମାନେ ତାଙ୍କ ଟଙ୍କାତକ ତ ଛଡ଼ାଇ ନେଲେ, ପୁଣି ତାଙ୍କ ଲୁଗା ସବୁ ଛଡ଼ାଇ ନେଇ ଏକ ଛିଣ୍ଡା ମଇଳା ଲୁଗା ତାଙ୍କୁ ପିନ୍ଧାଇ ଛାଡ଼ି ଦେଇ ଗଲେ। ସେ ଗ୍ରାମରେ ସେହି ଭିକାରୀ ବେଶରେ ପହଞ୍ଚି ନିଜର ପରିଚୟ ଦେବାକୁ ଚେଷ୍ଟା କରିବାରୁ ସମସ୍ତେ ହସିଲେ। କହିଲେ, ଯା, କେଉଁଠି ଭିଖ ମାଗିବୁ, କହୁଛି କ'ଣ ନା ବ୍ୟବସାୟ କରିବାକୁ ଆସିଛି। ଅବଶେଷରେ ସେ ଗ୍ରାମରେ ଏକ ଦୟାଳୁ ବ୍ୟବସାୟୀଙ୍କୁ ଦେଖାକରି କହିଲେ, ମହାଶୟ, ମୁଁ ସହରର ଜଣେ ଜଣାଶୁଣା ବ୍ୟବସାୟୀ। ମୁଁ କିଛି ଚାଉଳ କିଣିବାକୁ ଆପଣଙ୍କ ଗ୍ରାମକୁ ଆସୁଥିଲି। ଡାକୁମାନେ ମୋତେ ଏପରି ହୀନସ୍ତା କରିଛନ୍ତି। ଆପଣ ଦୟାକରି କିଛି ଟଙ୍କା ଦେଲେ ମୁଁ ସହରରେ ଆପଣଙ୍କୁ ଶୁଝି ଦିଅନ୍ତି। ଶୁଣିଲି ଆପଣ ସହରକୁ ଯିବା ଆସିବା କରନ୍ତି। ବ୍ୟବସାୟୀଟି କହିଲେ, ଦେଖନ୍ତୁ, ମୁଁ ଟଙ୍କା ଦେଇପାରିବି, କିନ୍ତୁ ଆଜିକାଲି କୌଣସି ଲୋକକୁ ବିଶ୍ୱାସ କରିବା ବୋକାମି। ତଥାପି ସହରର ବ୍ୟବସାୟୀମାନଙ୍କୁ ମୁଁ ଅଳ୍ପ ବହୁତ ଜାଣେ। ଆପଣଙ୍କ ନାମ କ'ଣ କୁହନ୍ତୁ ତ? ମୋ ନାମ ରଙ୍ଗଦାସ, ରଙ୍ଗଦାସ କହିଲେ। କିନ୍ତୁ ମୁଁ ଏପରି ନାମ ଥିବା ତ କୌଣସି ବ୍ୟବସାୟୀକୁ ଜାଣେ ନାହିଁ। ବ୍ୟବସାୟୀ କହିଲେ, ଆପଣ ଯଦି ସତରେ ସହରକୁ ଯିବା ଆସିବା କରୁଥିବେ ଓ ବ୍ୟବସାୟୀମାନଙ୍କ ସହିତ ସମ୍ପର୍କ ଥିବ, ତେବେ ତ ନିଶ୍ଚୟ ଆପଣ ମୋ ନାମ ଶୁଣିଥିବେ। ମନେକରି ଦେଖନ୍ତୁ ତ। ରଙ୍ଗଦାସ କହିଲେ। ଟିକିଏ ଭାବିଚିନ୍ତି ବ୍ୟବସାୟୀ କହିଲେ, ଓ ରଙ୍ଗଦାସ, ରଙ୍ଗଦାସ ନାମ ମୁଁ କେଉଁଠି ଶୁଣିବା ଭଳି ଲାଗୁଛି। କହିଲି ନା, ନିଶ୍ଚୟ ମନେ ପଡ଼ିବ। ସହରରେ ମୋତେ ନ ଜାଣେ କିଏ? ରଙ୍ଗଦାସ ଉତ୍ସାହରେ କହିଲେ। ବ୍ୟବସାୟୀ କହିଲେ, ହଁ ହଁ, ଏବେ ମନେ ପଡ଼ିଲା। କିନ୍ତୁ ମୁଁ ଯେଉଁ ରଙ୍ଗଦାସର ନାମ ଶୁଣିଛି, ସେ ତ ସହରର ବ୍ୟବସାୟୀ ନୁହେଁ, ରାମପୁର ଗ୍ରାମର ବୈଦ୍ୟ। ଏକଥା ଶୁଣି ରଙ୍ଗଦାସ ଆଶ୍ଚର୍ଯ୍ୟ ହୋଇ କହିଲେ, ମହାଶୟ, ଆପଣ ଠିକ୍ କହିଛନ୍ତି। ବହୁ ପୂର୍ବରୁ ମୁଁ ରାମପୁରର ବୈଦ୍ୟ ଥିଲି। ତା'ପରେ ସହର ଆସିଲି। ବୈଦ୍ୟ କାମ ମୋତେ ପୋଷାଇଲା ନାହିଁ। ତେଣୁ ବ୍ୟବସାୟ କଲି ଓ ଏବେ ଭଲରେ ଚଳୁଛି। ଏବେ ମୁଁ ଭୁଲିଗଲିଣି ଯେ ଦିନେ ମୁଁ ଜଣେ ବୈଦ୍ୟ ଥିଲି। ଆପଣ କହିପାରିବେ କି କେବେ ଆପଣ ରାମପୁର ଯାଇଥିଲେ? ବ୍ୟବସାୟୀ କହିଲେ। କଥା କ'ଣ କି, ଏବେ କିଛିଦିନ ପୂର୍ବରୁ ମୋ ସାନ ଭଉଣୀର ଶାଶୁଘର ରାମପୁରକୁ ମୁଁ ଯାଇଥିଲି। ବିଶ୍ୱାସ କରନ୍ତୁ, ସେଠାରେ ସମସ୍ତେ ଏବେ ମଧ୍ୟ ଆପଣଙ୍କୁ ମନେ ପକାଉଛନ୍ତି। ବ୍ୟବସାୟୀ ରାମପୁରରେ ରଙ୍ଗଦାସଙ୍କ ବିଷୟରେ ଏତେ ଶୁଣିଥିଲେ ଯେ ତାଙ୍କ ମନରେ ଥାଏ ଏପରି ଏକ ଲୋକଙ୍କୁ ଥରେ ଦେଖନ୍ତେ କି। ଯାହାହେଉ ତାଙ୍କ ଇଚ୍ଛା ପୂରଣ ହୋଇଗଲା। ସେ ଖୁସି ହୋଇ ରଙ୍ଗଦାସଙ୍କୁ ଘରକୁ ଡାକି ନୂଆ ଲୁଗା ପିନ୍ଧିବାକୁ ଦେଇ, ଖିଆପିଆ କରାଇ କିଛି ଟଙ୍କା ଦେଇ ବିଦା କଲେ। ପରେ ସହରକୁ ଯାଇ ରଙ୍ଗଦାସଙ୍କଠାରୁ ନିଜର ଟଙ୍କା ନେଇ ଆସିଲେ। ରଙ୍ଗଦାସ ନିଜ ସ୍ତ୍ରୀକୁ ସବୁ ଘଟଣା ଶୁଣାଇ ସାରି କହିଲେ, ଆମେ ରାମପୁର ଛାଡ଼ି ବଡ଼ ଭୁଲ କଲେ। ସେଠାରେ ତ ବୈଦ୍ୟ ଭାବରେ ମୋର ଖ୍ୟାତି ସାରା ଗ୍ରାମରେ ବ୍ୟାପିଥିଲା। ତମେ ହିଁ ତ ସହରକୁ ଚାଲି ଆସିବା ପାଇଁ ମୋତେ ବାଧ୍ୟ କଲ। ଥରେ ସହରରେ ରହିଯିବା ପରେ ତମେ ଗ୍ରାମ କଥା ଭୁଲିଗଲ ଓ ମୋତେ ମଧ୍ୟ ଯିବାକୁ ଦେଲ ନାହିଁ। ଏବେ ମୋର ମନରେ ବଡ଼ ଆଗ୍ରହ ହେଉଛି, ଥରେ ସପରିବାରେ ଗ୍ରାମକୁ ଯାଇ ବୁଲି ଆସନ୍ତେ। ସ୍ତ୍ରୀ କହିଲେ, ମୁଁ ଭଲ କରି ଜାଣେ ତୁମର କି ପ୍ରକାର ନାମଯଶ ସେ ଗ୍ରାମରେ ହୋଇଥିଲା। ତେଣୁ ସେଠାକୁ ଥରେ ମଧ୍ୟ ଯିବା ଦରକାର ନାହିଁ। ଆଜି ପର୍ଯ୍ୟନ୍ତ ମୁଁ ତୁମ କଥା ମାନି ଆସିଛି, ଏବେ ଆଉ ମାନିବି ନାହିଁ। ରାମପୁରରେ ମୋର କି ପ୍ରକାର ନାମ ହୋଇଥିଲା, ତମେ ଏ ପର୍ଯ୍ୟନ୍ତ ମୋତେ ସେ ବିଷୟରେ କିଛି କହିନାହଁ କାହିଁକି? କ'ଣ ମୋର ସୁଖ୍ୟାତି ବା ସୁନାମ ତୁମର ପସନ୍ଦ ନୁହେଁ? ରଙ୍ଗଦାସ ରାଗିକରି ପଚାରିଲେ। ସୁନାମ ହେଲେ ତ କହିଥାନ୍ତି। ପ୍ରକୃତରେ କଥା କ'ଣ କି, ରାମପୁରବାସୀ ଲୋକେ ଜାଣନ୍ତି ଯେ ତୁମକୁ ଔଷଧ ଦେଇ ଆସେ ନାହିଁ। ତୁମ ଔଷଧ କାଳକୂଟ ବିଷ ପରି ପିତା। ଯଦି କେହି କାହା ସହିତ କଳି କରେ ତ ସେ ଧମକ ଦେଇ କହେ, ରହିଥା, ମୁଁ ତୋତେ ରଙ୍ଗଦାସ ହାତରେ ଚିକିତ୍ସା କରାଉଛି। ମାଆମାନେ ଯେବେ ପିଲାଙ୍କୁ ଗାଳି ଦିଅନ୍ତି, ସେତେବେଳେ ଡରାଇ କୁହନ୍ତି, ରହିଥା, ରଙ୍ଗଦାସ ପାଖକୁ ନେଇ ତୋତେ ଔଷଧ ଖୁଆଇଲେ ତୁ ଯାଇ ଠିକ୍ ହେବୁ। ଏହିପରି ଭାବରେ ସମସ୍ତେ ତୁମର ଅପଯଶ ପ୍ରଚାର କରୁଥିଲେ। ବୈଦ୍ୟ ଭାବରେ ତୁମର ସୁନାମ ସେଠାରେ ନଥିଲା। ସେସବୁ ମୋତେ ଭଲ ନ ଲାଗିବାରୁ ମୁଁ ସହର ଆସିବାକୁ କହିଲି। ମୁଁ ଏକଥା ଆଜି ପର୍ଯ୍ୟନ୍ତ କହିନଥିଲି, କାରଣ ତୁମେ ଶୁଣିଲେ ଦୁଃଖିତ ହେବ ବୋଲି।
ଏତେ ଦିନ ହୋଇଗଲାଣି ତୁମେ ଗ୍ରାମ ଛାଡ଼ିଲେ ମଧ୍ୟ ଏବେ ସୁଦ୍ଧା ତୁମକୁ ନେଇ ସେମାନେ ପରିହାସ କରୁଛନ୍ତି। ସେମାନେ କେମିତି ଲୋକ ସବୁ? ଏବେ ତମେ ଚିନ୍ତା କରି କୁହ, ସେ ଗ୍ରାମକୁ ଯିବ କି? ରଙ୍ଗଦାସଙ୍କ ପତ୍ନୀ ବ୍ୟାକୁଳ ହୋଇ କହିଲେ। ଏକଥା ଶୁଣିବା ପରେ ରଙ୍ଗଦାସ ରାମପୁର କଥା ଏକବାରେ ସ୍ମୃତିରୁ ପୋଛିଦେଲେ ଓ ତାଙ୍କୁ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କ ଗ୍ରାମକୁ ମଧ୍ୟ ଗଲେ ନାହିଁ।